ବାଲେଶ୍ୱର ଜିଲ୍ଲା ସୋର ମାଟିଆପଲ୍ଲୀ ଅଞ୍ଚଳର ପ୍ରେମଚନ୍ଦ୍ର ନାୟକଙ୍କ ସ୍ତ୍ରୀ ସୁକାନ୍ତି ନାୟକ ଆଜି ଅପରାହ୍ନରେ ଅପ୍ ଜନଶତାବ୍ଦୀ ଟ୍ରେନ ଆଗକୁ ଡେଇଁ ପଡ଼ିବାରୁ ଗୁରୁତର ଆହତ ହୋଇଥିଲେ। ତେବେ ଖବର ପାଇ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡର ସଭାପତି ରହିମତି ଅଲ୍ଲୀ ଘଟଣାସ୍ଥଳରୁ ଆମ୍ବୁଲାନ୍ସରେ ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। ସେପଟେ ଏହି ମହିଳା ଜଣକ ମାନସିକ ବିକାରଗ୍ରସ୍ତ ଥିବା ତାଙ୍କ ପରିବାର ସୂତ୍ରରୁ ସୂଚନା ମିଳିଥିବା ବେଳେ ମହିଳା ଜଣକର ଦୁଇଟି ହାତ ପାପୁଲି କଟିଯାଇଛି। ତେଣୁ ସୋର ଡାକ୍ତରଖାନାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଦେଖନ୍ତୁ, ଆମେ ତ ଘରେ ଥିଲୁ। ସାଙ୍ଗେ ସାଙ୍ଗେ ଆମ ହେଲ୍ପଲାଇନ୍ ନମ୍ବରକୁ ସାମ୍ବାଦିକ ସୁଶାନ୍ତ ବାବୁ ଫୋନ୍ କଲେ। ତ ୱିଦିନ୍ 10 ମିନିଟ୍ ଭିତରେ ଆମେ ପହଞ୍ଚିଲୁ ଷ୍ଟେସନରେ, ସୋର ରେଲୱେ ଷ୍ଟେସନରେ। ସେଠି ଯାଇ ଦେଖିଲା ବେଳକୁ ସେ ଲୋକ, ସ୍ତ୍ରୀ ଲୋକଟା ଦୁଇଟା ପାପୁଲି ପୁରା କଟିକି ଝୁଲୁଛି। କାଳ ବିଳମ୍ବ ନ କରି ତୁରନ୍ତ ତାଙ୍କୁ ଉଦ୍ଧାର କରି ସୋର ସରକାରୀ ଡାକ୍ତରଖାନା ଆଣିଛୁ।
କେମିତି ଅବସ୍ଥା କ'ଣ ଅଛି?
ବର୍ତ୍ତମାନ ତାଙ୍କ ଅବସ୍ଥା ବହୁତ ଗୁରୁତର ଅଛି। ଡାକ୍ତରଙ୍କ ସହ ପରାମର୍ଶ କରିଛୁ। ଡାକ୍ତରଙ୍କୁ ରିକ୍ୱେଷ୍ଟ କରୁଛୁ ତାଙ୍କୁ ଯେମିତି ହେଲେ କଟକଟା ରେଫର କରାନ୍ତୁ। ଆଉ
ଆଚ୍ଛା, କ'ଣ ପାଇଁ ଏମିତି ଘଟଣା କିଛି ଜଣା ପଡ଼ିଲାନି କ'ଣ?
ଯାହା ତାଙ୍କ ପରିବାର ଲୋକଙ୍କ ପାଖରୁ ଯାହା ଶୁଣିତେ ପାଇଲୁ, ସେ ଟିକେ ମାନସିକ ବିକୃତ ଅଛନ୍ତି। ହୁଏତ ସେଇ କିଛି ଇଏରେ ସେ ଯାଇକି ଇଏ କରିଥିବେ ଆଉ।
ଟ୍ରେନ୍ ଲାଇନ୍ ଡେଉଁଥିଲେ?
ଆଜ୍ଞା।
ମେଡ଼ିକାଲ ନେବା ବ୍ୟବସ୍ଥା କର। ହେଇଛି ନା ଠିକ ଲାଗିଛି? ଅପୁ, ଦେଖିଦେ, ଲାଗିଛି କି ନାହିଁ ଟିକେ ଦେଖିଦେ।
ଭାଇ।